ଭାଇ, ଦେଖିପାରୁଥିବ କି ମାନେ କୋଉ ଟାଇପର ହେଇଛି ଆମର ବିରିୟାନୀଟା। ପୁରା ଭାଇ ପନିର ଫନିର ପଡ଼ି, ଫୁଲକୋବି ପଡ଼ି, ପୁରା ରେଡିରେ। ତ ବର୍ତ୍ତମାନ ଆଜି ସନ୍ଧ୍ୟାରେ ଆମର ଆରମ୍ଭ ହେଇଯାଇଛି ବିରିୟାନୀ, ଭେଜ୍ ବିରିୟାନୀ, ଯୋଉଟା କି ଦେଖିପାରୁଥିବ କିଏ କିଏ ଅଛନ୍ତି। ସତ୍ୟବ୍ରତ ଭାଇ ଆମର ଅଛନ୍ତି, ଆଉ ଚିନୁ, ଓମ ଭାଇ, ସେପଟ ସାଇଡ୍ରେ ଆମର ତପିନା ଆମୁ, ଆଉ ୟାକୁ ତ ଚିହ୍ନିଥିବ ଯେ କି ଆମର ସାଗର ଭାଇ, ଏପଟ ସାଇଡ୍ରେ ଆମ ବିକ୍ରମ ଭାଇ। ଆଉ ତ ଭାଇ, ଏବେ ଆମର ଅଲମୋଷ୍ଟ ମାନେ ଚୁଲି ଲାଗିବାର ସମୟ ହେଇଗଲାଣି। ଆଉ ଚୁଲି ଏପଟ ସାଇଡ୍ରେ ମାନେ ଲାଗିବା ପାଇଁ ବି ପୁରା ପ୍ରସ୍ତୁତ, କାଠ ବାଠ ଦିଆ ସରିଲାଣି, କେବଳ ଚୁଲିଟା ଲଗା ହବ ଆଉ ଡିଶ୍ଟା ବସା ହବ। ଆଉ ଏବେ ଆମର ଭାଇ ଚୁଲି ବି ଲାଗି ସାରିଲାଣି। ଏବେ ଆସୁଛି ଆମର ଡିଶ୍, ଦେଖିପାରୁଥିବ ଡିଶ୍ଟା ଏପଟେ ଯାଉଛି। ଆଉ ଓମ ଭାଇ ଆମର ଯାଉଛନ୍ତି, ଓମ ଭାଇର ମୋର ନେଇକି ହିଁ ଯାଉଛୁ ଡିଶ୍ଟା। ପନିପରିବା ଭାଇ କଟା ଚାଲିଛି। ଆଉ ଏଇପଟ ସାଇଡ୍ରେ ମାନେ ସବୁ ପରିବା ଆମର ଅଲରେଡି କଟାକଟି ଆରମ୍ଭ ହେଇଗଲାଣି। ଭାଇ ପନିକିରେ ଆମର କାଟୁଛନ୍ତି, ତଥାପି ଚଳେଇ ଦଉଛନ୍ତି। ଆଉ ପନିକି ହଉ ବା ଛୁରୀ, ଯୋଉଥିରେ ହେଲେ ବି ଆମର ଚଳିଯିବ। କ'ଣ କ'ଣ ଆସିଛି ମୁଁ କହୁଛି। ଆସିଛି ଆମର କୋବି ଆସିଛି, ଆଉ ଟୁଟୁ ଭାଇ ଆମର ଭାଇ ରସୁଣ ଚଢଉଛନ୍ତି। ତ ଭାଇ, ଫାଇନାଲି ଏବେ ଆମର ମାନେ କାଠ ବାଟ ପୁରା ରେଡି, ଆଉ ଡିସ୍ ବି ଆମର ପୁରା ରେଡି। ଏପଟ ସାଇଡ୍ରେ ପିଆଜ ଫିଆଜ ଅଲମୋଷ୍ଟ ସବୁ ରେଡି। ନିଆଁ ବି ଭାଇ ପୁରା ଝାକାସରେ ହଉଛି। ଶୀତ ଦିନ ନିଆଁଟା ବି ବହୁତ ବଢିଆ ଲାଗୁଛି ପାଖରେ ଠିଆ ହେବାକୁ। ଏବେ ଆରମ୍ଭ କରିଦେବା। ଆଉ ରୋଷିଆ ବାବୁ ବି ଆମର ଆସି ସାରିଲେଣି, ଟୁଟୁ ଭାଇ। ତ ଏବେ ଆମର ଆରମ୍ଭ ହେଇଯିବ ବିରିୟାନୀଟା। ତ ରେସିପିଟା ନିହାତି ଭାବରେ ଦେଖନ୍ତୁ, ଘରେ କରିକି ବି ଖାଆନ୍ତୁ। ଯଦି ଆପଣ ଆଗରୁ କରିକି ଖାଇଛନ୍ତି, ତାହେଲେ ନିହାତି ଭାବରେ କମେଣ୍ଟ କରିବେ। ତ ଭାଇ, ଏବେ ଆମର ଚୁଲାରେ ମାନେ ଡିଶ୍ଟା ବସାଇଲାଣି, ଆଉ ଡିଶ୍ ଭାଇ ପୁରା ତାତିକି ସାରିଲାଣି, ଦେଖିପାରୁଥିବ ତେଲ ପଡ଼ି ସାରିଲାଣି। ଏବେ ଆମର ପଡ଼ିଲା ଭାଇ ଗୋଟା ମସଲା। ତ ଏବେ ଭାଇ ଆମର ପିଆଜ ପଡ଼ି ସାରିଲାଣି, ଆଉ ୟା ପରେ ପଡ଼ିବ ଆମର ମାନେ ଚୁଲାରେ ଭାଇ ପୁରା ପାଖାପାଖି କଷାକଷି ଉପରେ ଆଇଟମ୍ କଲାଣି। ଆଉ ଏଇପଟ ସାଇଡ୍ରେ ଦେଖୁଥିବ ସବୁ ମସଲା ଅଛି, ଆଉ ପନିପରିବା ଭାଇ କାଟିକି ପୁରା ଫ୍ରେଶ ମାଲ ପୁରା ରେଡି ରେଡିରେ କାଟିଛନ୍ତି ଆମର ସତ୍ୟବ୍ରତ ଭାଇ। ଏପଟେ ଭାଇ ଆମର ପୁରା ମସଲା ବି କଷା ହେଇଗଲାଣି। ଧୂଆଁ ଯୋଉ ଭଳିଆ ଆଉଛି, ଆଖିରୁ ପୁରା ଲୁହ ହିଁ ବାହାରିଗଲାଣି। ଦେଖିପାରୁଥିବ ଭାଇ ପରିବା ପୁରା ମାନେ ସବୁ ପନିପରିବା ସବୁ ପଡ଼ି ସାରିଲାଣି। ଆଉ ଏବେ ଖାଲି ଆମର ଘଣ୍ଟା ଘଣ୍ଟି ଚାଲିଛି। ଆଉ ଭାଇ କୋହଳା ତ ଦେଖିପାରୁଥିବ କି ରେଟ୍ରେ ହଉଛି, ତଥାପି ଦେଖେଇ ଦଉଛି ଟିକେ। ଆଉ କଷାଟା ପୁରା ରେଡି ହେଇଯାଇଛି ଏପଟ ସାଇଡ୍ରେ, ଦେଖିପାରୁଥିବ। ଆଉ ଏପଟେ ଆମର ରାଇସ୍ ଅଲମୋଷ୍ଟ ହେଇଗଲାଣି, ପାଣି ବି ବସି ସାରିଲାଣି। କେବଳ ଗୋଟେ କାମ କରାହବ, ଚାଉଳଟା ପଡ଼ିବ ଆଉ ରାଇସ୍ଟା ବାହାରିବ। ତ ଏବେ ଭାଇ ଆମର ମାନେ ଚାଉଳଟା ପଡ଼ି ସାରିଲାଣି, ଆଉ କୋହଳା ଏତେ ଜୋର ହଉଛି ଯେ କଥା ବି କହିହଉନି। ଚାଉଳ ଭାଇ ପୁରା ଟୋଟାଲ ପଡ଼ିଲା ଅଲମୋଷ୍ଟ। ଆମର ମାନେ ସେପଟ ସାଇଡ୍ରେ ଦମଟା ବି ସିଏ ବି ରେଡି ହେଇଗଲାଣି। ଆଉ ଏପଟ ସାଇଡ୍ରେ ଆମର ରାଇସ୍ଟା ବି ପୁରା ରେଡି। ଆଉ ଏବେ ଖାଲି ଛଣା ଛଣି ଚାଲିଛି। ସେ ଛଣା ଟୋଟାଲି ହେଇସାରିଲେ ତାକୁ ଦମ ଦିଆହବ, ଆଉ ପୁରା ଫିନିସିଂ ହେଇକି ସେ ବାହାରିବ ଟୋଟାଲି। ଦେଖିବା ଖାଇବାଟା ପରେ ଟେଷ୍ଟଟା କେମିତି ଲାଗୁଛି। ଟୁଟୁ ଭାଇ ତ ଆଜି ବନେଇଛନ୍ତି, ଜଣା ପଡ଼ିବ। ଆଉ ତ ଏବେ ଆମର ଟୋଟାଲି ମାନେ ରାଇସ୍ ପୁରା କମ୍ପ୍ଲିଟ୍, ଆଉ ସେପଟ ସାଇଡ୍ରେ ଆମର କଷା ବି ଟୋଟାଲ କମ୍ପ୍ଲିଟ୍, ଆଉ ଏକର ରାଇସ୍ ବି କମ୍ପ୍ଲିଟ୍। ଏବେ କେବଳ ଭାଇ ଦମ ଦିଆହବ। ଦମ ଦେବା ପୂର୍ବରୁ ଯଦି ଆପଣମାନେ ଭିଡ଼ିଓଟା ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତେବେ ଲାଇକ୍ କରନ୍ତୁ ଆଣ୍ଡ ସେୟାର କର, ସବସ୍କ୍ରାଇବ୍ କରିଦେବ। ଗୋଟେ ଏତେ କଷ୍ଟ କରୁଛୁ, ରାତି ଭାଇ 10ଟା ପାଖାପାଖି ହେଇଗଲାଣି, ସବସ୍କ୍ରାଇବ୍ ନିହାତି। ଏବେ ଆମର ପଡ଼ିବ ପନିର, ଆଉ ପନିର ପୁରା କାଟିକି ରେଡି, ଆକୁ ଫ୍ରାଏ କରାହେଇନି, ଆକୁ ସେମିତି ହିଁ ପଡ଼ିବ। ପକେଇବି। ରାଇସଟା ଦମ ଉପରେ ଦିଆହବ। ମୁଁ ଗ୍ୟାସଟା କମେଇ ଦଉଛି, ମାନେ ଚୁଲାଟା। ପୁରା ଦମଟା ବି ଦିଆ ସରିଲାଣି। ଆଉ ଦେଖିପାରୁଥିବ ମାନେ ପୁରା ତାକୁ ଘୋଡ଼ା ହେଇକି ଦମ ଦିଆହେଇଛି। ଆଉ ଇଏ ଆମର ଭାଇ ମେନ୍ କଥା ହେଲା କ'ଣ କି ତା ଉପର ଘୋଡ଼ଣୀଟା ଆସୁନଥିଲା, ତ ତାକୁ ଆଡଜଷ୍ଟ କରାହେଇଛି, ନହେଲେ ଘୋଡ଼ଣୀଟା ଦେଲେ ଆହୁରି ବେଷ୍ଟ ହବ। ତ ଏଇପଟ ସାଇଡ୍ରେ ଆମର ଚାଲିଛି ଭାଇ ଆମର। ଭାଇ, ଏଇଟା କ'ଣ ପାଇଁ ଚାଲିଛି? କଚୁମ୍ବର ବା ରାଇତା କଚୁମ୍।
ରାଇତା ଚାଲିଛି, ରାଇତା।
ତ ତା ପାଇଁ ଆମର ଏପଟ ସାଇଡ୍ରେ ଆମର ସବୁ ପ୍ରୋସେସ୍ ଆରମ୍ଭ ହେଇଗଲାଣି।
ଭିଡ଼ିଓ ଭ୍ୟୁ ଯିବନି ସାର୍ କହିଛି।
ଭାଇ, ସେପଟ ସାଇଡ୍ରେ ଆମର ମାନେ ବିରିୟାନୀଟା ଦମ ଦିଆ ହେଇକି ଭାଇ ତାକୁ ରଖା ହେଇଛି।
ଆଉ ଏଇପଟ ସାଇଡ୍ରେ ଆମର ଏଇଟା, ଏଇପଟ ସାଇଡ୍ରେ ଆମର କ'ଣ ହଉଛି ମୁଁ ଭୁଲି ଯାଉଛି। ତ ଏଇପଟ ସାଇଡ୍ରେ ଭାଇ ଆମର ରାଇତାଟା ତିଆରି କରାହଉଛି। ଆଉ ରାଇତା ପାଇଁ ଆମର ଦରକାର କାକୁଡ଼ି, ତା ପାଇଁ ଗାଜର, ଆଉ ବେଷ୍ଟ ହଉଛି ଧନିଆକୁ ଦହି, ତା ସହ ଲେମ୍ବୁ ଟିକେ ପକେଇଲେ ଅଲଗା ଟିକେ ଟେଷ୍ଟ ଲାଗିବ। ତ ଫାଇନାଲି ଭାଇ ଆମର ମାନେ ବିରିୟାନୀଟା ପୁରା ରେଡିରେ ତିଆରି ହେଇକି ବାହାରିଲା। ଆଉ ଦେଖିପାରୁଥିବ, ଏବେ ତାକୁ ମିକ୍ସ କରାହଉଛି। ଆଉ ମିକ୍ସ ହେଇଗଲା ପରେ ଭାଇ ପୁରା ଖିଆ ହବ, ମାନେ ଅଲଗା ପ୍ରକାରରେ। ହଁ ଭାଇ, ଟିକେ ପାଟି ଚୁପ୍ କରିବ କି? ଖାଇବା ପାଇଁ ମାନେ ଖଲି ଆସିନଥିଲା, ତ ତା ପାଇଁ ଆସିଛି ଆମର ଟ୍ରାଡିସନାଲ ଯୋଉଟା ଖଲି କୁହାଯାଏ, ତାକୁ ଆଣିଛୁ ଆମେ। ଆଉ ସେଇଟାରେ ଆମେ ଖାଇବୁ। ଯୋଉ ଟୋଟାଲ ଅଛୁ ସମସ୍ତେ, ମାନେ ତା ଉପରେ ଟୋଟାଲ ବଢ଼ା ହବ, ୟା ଉପରେ ଟୋଟାଲି ବଢ଼ା ହବ। ଆଉ ଭାଇ ସମସ୍ତେ ଏକାଠି ବସିକି ଖାଇବୁ, ଗୋଟେ ଭାଇଚାରା ରହିବ ଯେମିତି ଆମ ଭିତରେ, ସେଥିପାଇଁ ୟା ବ୍ୟବସ୍ଥା କରାହେଇଛି, ଜଣାପଡ଼ିବ। ତ ଭାଇ ଆମର ଏବେ ଟୋଟାଲି ମାନେ ଖଲି ଲାଗି ସାରିଲାଣି, ୟା ଉପରେ ପଡ଼ିବ ଆମର ବିରିୟାନୀ। ଭାଇ ଦେଖିପାରୁଥିବ କି ମାନେ କୋଉ ଟାଇପର ହେଇଛି ଆମର ବିରିୟାନୀଟା। ପୁରା ଭାଇ ପନିର ଫନିର ପଡ଼ି, ଫୁଲକୋବି ପଡ଼ି, ପୁରା ରେଡିରେ। ଆମର ପଡ଼ିବାକୁ ଯାଉଛି ବିରିୟାନୀ। ଭାଇ ଏବେ ଆମର ଆସିଗଲା ପୁରା ପତ୍ର ଉପରେ ଟ୍ରାଡିସନାଲ ୱେରେ। ଭାଇ ଆମର ଆସିଗଲା ଏବେ ବିରିୟାନୀ। ଆଉ କି ଷ୍ଟାଇଲ! ଭାଇ ପୁରା ଟେଷ୍ଟଟା ଅଲଗା ପ୍ରକାରର। ଆଉ ଦେଖିପାରୁଥିବେ କି ଭଳିଆ ଲାଗୁଛି। ଆପଣ ଯଦି ଚାହାନ୍ତି ଖାଇବା ପାଇଁ, ତେବେ ଘରେ କରିକି ଖାଆନ୍ତୁ।
ୟାଠୁ ବି ଟେଷ୍ଟି ବିରିୟାନୀ।
ଯଦି ଆପଣ ଚାହୁଁଛନ୍ତି କି ମାନେ ୟାଠୁ ଆଉ ଟେଷ୍ଟି, ୟାଠୁ ଲାଜବାବ, ଯୋଉଟା କୁହନ୍ତି କି ଏକ୍ସପିରିଏନ୍ସ ତମେ କରିପାରିବନି, ଖାଇବାକୁ ଚାହୁଁଛ, ତେବେ ଜହରି ଆମର ଘଣ୍ଟପଡ଼ା ଛକରେ ଅଛି ଆମର ହୋଟେଲ, ଯାହା ନାଁ ଏବେ ମୁଁ ନାଁଟା କହିବିନି, ଯାହା ନାଁ ହେଉଛି ଚକ୍ରବ୍ୟୂହ ହୋଟେଲ, ଭାଇଙ୍କ ହୋଟେଲ। ଆଉ ମାନେ ଭଲ କ୍ୱାଲିଟି, ଭଲ ରେଞ୍ଜରେ ବି ଦେବେ, ସ୍ୱାଦିଷ୍ଟ, ୟାଠୁ ଟେଷ୍ଟି ମଧ୍ୟ ମିଳିବ। ହଉ, ଏବେ ଆମେ ଖାଇସାରୁ, ଖାଇସାରି ଆପଣଙ୍କୁ ଦେଖା। ଖାଇସାରିକି ହାତ ବି ଭାଇ ଧୋଇ ସାରିଲୁଣି। ଆଉ ଏପଟେ କିନ୍ତୁ ଦିଟା ପିଲା ଭାଇ ଭାରି ଭୋକିଲା ପିଲା, ଯାଇକି ତାଙ୍କୁ ପାଇଲାନି ଟୋଟାଲି। ମାନେ ଇଏ ସରିଲା, ଇଏ ସରିଲା, ଏକରେ ହାଣ୍ଡି ବି ଭାଇ ହଣ୍ଡା ବି ପୁରା ପରିଷ୍କାର କରିଦେଲେ ଖାଇକି, ତଥାପି ପାଇଲାନି ସାଗର ହେଇକି। ତ ଭାଇ ଟୋଟାଲି ଆମର ଏବେ ଭୋଜି ଖିଆ ସରିଲା। ଆଉ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।